ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୁଆଡ଼େ ଗଲା ଏ ଟୋକା? ମତେ ଗୋଟେ ସଠିକ କଥା କିଛି ଜଣାଉନି। ମୁଁ କହିଲି ଯେ ଝିଅ ଘରଟାରେ ଏତେ ଦିନ କାହିଁ ମୁଁ ପଡ଼ିକି ରହିବି, ମୁଁ ପଳାଉଛି। ମୋତେ କହିଲା, ନା ଯା, ନୂଆବର୍ଷ ଆସୁଛି, ନୂଆବର୍ଷ ପରେ ଆମେ ପିକନିକ୍ ଯିବା। ମୁଁ କହିଲି, କିରେ, କୋଉଠିକି ଯିବା? ନା, ତମର କିଛି ବ୍ୟସ୍ତ ହେବା ଦରକାର ନାହିଁ, ଠିକ୍ ଟାଇମ୍ରେ ତମକୁ କହିବି ଆଉ ତମକୁ ମୁଁ ନେଇକି ଯିବି। ମୋ ମନଟା ଖାଲି ଅସ୍ଥିର ହେଉଛି, ଆରେ କୋଉଠିକି ନବ, କେମିତି ନବ?
ଅଜା।
ଏଇ ତ ଆଇଲାଣି ଆଉ।
ହଁ।
ଇଏ।
ଅଜା, 2021 ଚାଲି ଯାଉଛି, 2022 ନୂଆ ବର୍ଷ ହେଇ ଆସୁଛି।
ବେ, ତୁ ଏଗୁଡ଼ା ମତେ କାହିଁ କହୁଛୁ? ମୁଁ କଣ ଏଗୁଡ଼ା ଜାଣିନି?
ତମେ ଜାଣିଥାଅ, ମୁଁ ଆଉଥରେ କହୁଛି।
କାହିଁକି?
ଆଉ ସରକାର କେମିତି ଗୋଟେ କଥାକୁ ବାରମ୍ବାର କହୁଛି?
କୋଉ କଥା କହିଲୁ?
ସେଇ କୋଭିଡ କଟକଣା, କୋଭିଡ ଅନୁରୂପ ବ୍ୟବହାର, ସତର୍କତା।
ହଉ ହଉ, ସେ କଥା ଛାଡ଼। ସେ କଥା ଛାଡ଼ିକି ଆମ କଥା କଣ ହେଲା କହିଲୁ?
ଆମର କୋଉ କଥା କହିଲ?
ଯା, ଚାଲିଯା। ଏ ମୁଁ ଚାହିଁକି ବସିଛି, ପ୍ଲେସ୍ କୋଉଠି ଠିକ କରିକି ଆସିବ।
ପ୍ଲେସ୍ କଣ ପାଇଁ କହିଲ?
କିରେ, ମତେ ବା ତୁ କହିଲୁ ଭୋଜି କରିବା।
ହଁ, ଭୋଜି କରିବା ମୁଁ କହିଲି ଯେ, ଆମେ କିନ୍ତୁ ଭୋଜି କରିବା, ପିକନିକ କରିବାନି।
ନା, ପିକନିକ କରିବାନି, ଯୋଉଟା ତୁ ବୁଝୁଛୁ ସେଇଟା କରିବା।
ହଁ, କରିବା ଯେ, ହେଲେ କୋଉଠି କରିବା?
କିରେ, ତୁ ପରା କହୁଥିଲୁ ଅଜା ଆମେ ଗଜା ତୋଟାକୁ ପଳେଇବା।
ଆଚ୍ଛା, ଆମେ ଗଜା ତୋଟାକୁ ନ ଯାଇକି ନଈ କୂଳକୁ ପଳେଇବା କି?
ଯୋଉଠିକୁ ଯିବୁ ଚାଲ, ସେ ନଈ କୂଳକୁ ଚାଲ କି ସମୁଦ୍ର କୂଳକୁ ଚାଲ।
ହଁ, ସମୁଦ୍ର କୂଳକୁ ପଳେଇଥାନ୍ତେ ଯେ, କିନ୍ତୁ ସମୁଦ୍ର କୂଳକୁ ଆମେ କାହିଁକି ଯିବା?
କିରେ, ତୁ କହୁଛୁ ପୁଣି ମନା କରୁଛୁ। ଆଉ ସେଠିକି ନ ଯିବା, ଆଉ କୋଉଠିକି ଯିବା?
ଆଉ କୋଉଠିକି ଯିବା? ମୁଁ ଆଚ୍ଛା ଅଜା, ଆମେ ଗୋଟେ କାମ କରିବା କି?
କଣ?
ଆମେ ଗୋଟେ ପିଣ୍ଡିଟେ ବୁକ୍ କରିଦେବା କି?
ହଁ, ପିଣ୍ଡ ବୁକ୍ କରିଦଉନୁ।
ହଁ, ପିଣ୍ଡିଟେ ବୁକ୍ କରିଦେବା ଯେ। ଆଚ୍ଛା, ମୁଁ ଆଉ ଗୋଟେ କଥା କହୁଛି ଅଜା।
ହଁ, କହ କହ କହ।
ଆଚ୍ଛା ଅଜା।
ହଁ।
ଆମେ ଗୋଟେ କାମ କଲେ କେମିତି ହୁଅନ୍ତା?
କଣ?
ଆମେ ଟୋଟାଲ ପିକନିକ ନ ଗଲେ କେମିତି ହୁଅନ୍ତା?
ଦେଖିବୁ ନାହିଁ କି? ମନଟାକୁ ଅସ୍ଥିର କରି ପକେଇକି ଏଠିକି ଯିବା, ସେଠିକି ଯିବା, ଏଠି କହୁଛୁ ଆମେ କୋଉଠିକି ନଗଲେ କଣ ହୁଅନ୍ତା?
ଆଉ ସରକାର ପୁରା ହଠାତ୍ କଟକଣାଟା ବଢେଇ ଦେଲେ, କହିଲେ ଜାନୁଆରୀ ମାସ ସାରା ପିକନିକ ଭୋଜି ଭାତ ସବୁ ବନ୍ଦ।
ସେ କଥା କହୁନୁ, ମତେ ଆବା ବୋଲି ତାବା ବତଉଛୁ।
ନାଇଁ ନାଇଁ, ମୁଁ ତମ ମନଟାକୁ ସହଜରେ ଭାଙ୍ଗିବା ପାଇଁ ଚାହୁଁନଥିଲି ତ।
ଏବେ ତ ମନ ଭାଙ୍ଗିଗଲା, କଣ କରୁଛୁ କର।
ମୋ ମନ ତ ଦେଖୁଛ ଭାଙ୍ଗିଗଲା। ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ ହେଇଥାନ୍ତା, ସେଟା ହେଇପାରିବନି। ପୁଣି ଭୋଜି ଭାତ ଟିକେ କରାହବ ବୋଲି ଯୋଉ ମାନେ ଗୋଟେ ଉତ୍ସାହଟା ଥିଲା, ସବୁ ତ ବନ୍ଦ ଆଉ।
କାହିଁକି କରୁଛନ୍ତି?
ଆଉ କରୋନାର ସଂକ୍ରମଣଟା ପୁରା ପୁଣି ଉପରମୁହାଁ ହେଇଛି।
ହଉ, ଆମକୁ ତ ଭିଡ଼ ଭିତରକୁ ଯିବା ପାଇଁ ମନା କରିଦେଲେ।
ହଁ।
ଆଉ ଯୋଉ ମେଳା ହଉଛି, ପ୍ରଦର୍ଶନୀ ହଉଛି, ଆଉ ସବୁ ତ ବନ୍ଦ ଆଉ।
ସିଏ ବି ସବୁ ବନ୍ଦ।
ଆଚ୍ଛା, ରାଜନୈତିକ କାର୍ଯ୍ୟକ୍ରମ?
ସେଇଟା ହବ।
ସେଟା କେମିତି ହବ?
ସେଟା ପୁରା 100 ଲୋକଙ୍କୁ ନେଇକି କରାଯାଇ ପାରିବ।
ସେଥିରୁ ମତେ କଣ ମିଳିବ? ଆଚ୍ଛା, ଏଇ ଯୋଉ ବାହାଘର ବ୍ରତଘର ଇଏ ହବ ନା?
ହଁ।
ନା ସେ ଭୋଜି ବି ଏଥର ପାଟିରେ ବାଜିବନି?
ନା, ହବ ଯେ।
ହଁ।
କହିଛନ୍ତି 250 ଲୋକଙ୍କୁ ନେଇକି ବାହାଘର ବ୍ରତଘର କରିବ, ଆଉ କିନ୍ତୁ ଯେମିତି ଶୋଭାଯାତ୍ରା ପ୍ରଶାସନରେ ଯେମିତି 50ରୁ ଅଧିକା ନ ହୁଅନ୍ତି।
ତାହେଲେ ମୋ କଥା ନୁହଁ, ଏ 250 ଲୋକ ଭିତରେ ଆମ ଭଳିଆ ବୁଢା କାହିଁକି ଯିବେ?
କାହିଁକି ନ ଯିବେ?
ଆଉ ଆମର ତ ପୁଣି ଡର ଅଛି।
ହଁ, ଆଉ ସେଇ ଡର ତ ସମସ୍ତଙ୍କୁ ଖାଉଛି ଆଉ।
ହଉ, କରୋନାର କଟକଣା ଯଦି ରହିଅଛି ବଳବତ୍ତର, ସବୁ ବନ୍ଦ ହଉ ଜୀବନଟା ରହୁ ନୂଆ ବରଷର ଏଥର। ପାର୍କ ହୋଟେଲ ମଣ୍ଡପକୁ କର ନଜର, ମୋ ବାପାଙ୍କର ନାଁଟା ରହିବ ଜୀବନଟା ଥିଲେ ନିଜର।
ତେଣୁ ଘରେ ରହିକି ଦେଖିବା ଖବର, ରଖିବା ନଜର।